मैं खुद यूज करती हूँ ये, तभी तो मैं कह रही हूँ तेरे भी लगा दूँ, कोई साइड इफेक्ट नहीं, तू करने वाला तो बन, तो अपना खड़ा तो कर कम से कम, तभी तो मैं करूंगी तेरे साथ।
बहुत तगड़ी वाली फिल्म हो तुम।
बहुत तगड़ी वाली फिल्म, तभी तो कस्टमरों को मजा देती हूँ। ऐसे कैसे कस्टमर को मजा मिल जाएगा? जब तक कुछ करूंगी तो हूँ।
आर्टिस्ट हो रही हो।
ନମସ୍କାର, ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ହେଡ଼ଫୋନ୍ ୟୁଜ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ହେଡ଼ଫୋନ୍ ୟୁଜ୍ କରିଦିଅନ୍ତୁ, କାହିଁକିନା ଆଜିର ଭିଡ଼ିଓ ସେଇ ଟାଇପ୍ର ଟିକେ ଅଛି। ଆପଣମାନେ ଦୟାକରି ହେଡ଼ଫୋନ୍ ୟୁଜ୍ କରନ୍ତୁ। ଆଉ ସ୍ପେଶାଲି ଝିଅମାନଙ୍କ କଥା କହୁଛି, ଯେତିକି ଝିଅମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ, ଜମା ଦେଖନ୍ତୁ ନାହିଁ ଭିଡ଼ିଓକୁ। ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓ ଟିକେ ଆଜି ବ୍ୟାଡ୍ ଅଛି ଟିକେ। ଆଉ ସମସ୍ତେ ଯେତିକି ଝିଅ ଗୁଡ଼ା ରହିଲେ, ସାଙ୍ଗ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଜମା ଦେଖନ୍ତୁ ନାହିଁ, ଟିକେ ବ୍ୟାଡ୍ ଅଛି, ତ ସ୍କିପ୍ ମାରି ପଳାନ୍ତୁ। ଓନ୍ଲି ଫର୍ ବଏଜ୍ ମାନଙ୍କ ପାଇଁ ଭିଡ଼ିଓଟି। ତ ଆଜିର ଭିଡ଼ିଓ ଟପିକ୍ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, କିନ୍ତୁ ତା ଭିତରେ ଜିନିଷ ମୁଁ ଆପଣଙ୍କୁ କ୍ଲିପ୍ ମାଧ୍ୟମରେ ଦେଖେଇବି ଆଉ କହିବି ମଧ୍ୟ। ଚାଲନ୍ତୁ, ଆଉ ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା।
Congratulations. I love you.
ଆଜିର ଭିଡ଼ିଓ ଆପଣମାନେ ଶୁଣିଥିବେ ନିଶା ମହାରଣା ଆଣ୍ଡ ନିଶା ମଳିକ। ତ ବହୁତ ଦିନ ହେଲା ଚର୍ଚ୍ଚାରେ ଅଛନ୍ତି ନିଶା ମହାରଣା ଆଣ୍ଡ ମଳିକ। କିଏ କହେ ଯେ ନିଶା ଏଥର ପର୍ନ ଭିଡ଼ିଓ କରିବ, ଏମିତି ସବୁ ଆପଣମାନେ ଶୁଣିବାକୁ ପାଉଥିଲେ। କିନ୍ତୁ ଆକ୍ଚୁଆଲି ସେଇଟା ନିରାଟ ସତ୍ୟ। ଆକ୍ଚୁଆଲି ସେ ପର୍ନ ମୁଭି ଏଥର କରିବ, କାହିଁକିନା ଏବେ କିଛି ଦିନ ହେବ ଆପଣମାନେ ବି ଆପଣଙ୍କ ଫୋନରେ ଶୋ କରୁଥିବ ନା ସେଇଟା ତ ମୁଁ ଜାଣିନି, କିନ୍ତୁ ଏବେ ପ୍ରାୟ ଭାଇରାଲ ଉପରେ ଅଛନ୍ତି ନିଶା ମହାରଣା। ଗୋଟେ ଫେସବୁକ୍ ଆଇଡି ମହାରଣା ନିଶା, ତ ତାଙ୍କ ଆଇଡିରେ ଏବେ ପ୍ରାୟ ସବୁ ବ୍ୟାଡ୍ ବ୍ୟାଡ୍ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରାଯାଉଛି। କିନ୍ତୁ ଆପଣମାନେ ଭାବିବେ ଯେ ମୁଁ ମିଛ କହୁଛି। ମୁଁ ଆପଣଙ୍କୁ କ୍ଲିପ୍ ଦେଖାଉଛି, ତାପରେ ଆପଣ ବିଶ୍ୱାସ କରିବେ। କାଳେ ଭାବିଥିବେ ଯେ ମୁଁ ମିଛ କହୁଛି ବୋଲି। ମୁଁ ଆପଣଙ୍କୁ କ୍ଲିପ୍ ଦେଖାଉଛି, କ୍ଲିପ୍ ଦେଖନ୍ତୁ, ତାପରେ କଥା ହେବା।
मैं खुद यूज करती हूँ ये, तभी तो मैं कह रही हूँ तेरे भी लगा दूँ, कोई साइड इफेक्ट नहीं, तू करने वाला तो बन, तो अपना खड़ा तो कर कम से कम, तभी तो मैं करूंगी तेरे साथ।
बहुत तगड़ी वाली फिल्म हो तुम।
बहुत तगड़ी वाली फिल्म, तभी तो कस्टमरों को मजा देती हूँ। ऐसे कैसे कस्टमर को मजा मिल जाएगा? जब तक कुछ करूंगी तो हूँ।
आर्टिस्ट हो रही हो।
और बता, घोड़ी बन के लेगा या फिर डी पोज में लेगा, तेरे ऊपर आके दो, ये बता।
डी पोज में लेना पसंद करेंगे हम तो भैया।
अबे यार, कैसी बात कर रहे हैं? डी पोज के लिए मेरे पास गद्दा नहीं है, गद्दा बिछाएगा होटल लेके चल, तब मैं तुझे डी पोज में दूंगी। यहाँ पे तो घोड़ी बना के ले, वरना तू ले, मैं तेरे ऊपर बैठूंगी।
होटल जाने का कितना पैसा लेंगे आप?
होटल जाने के 5000 रुपये लगेंगे, 5 स्टार होटल में जाऊंगी, हल्के में थोड़ी ना लग रहा है।
तो ऐसा करो, ये पैसा गिन लो।
कितने रुपए हैं?
जितना है सब तुम्हारा है।
रुकना, पहले देखने देना।
हमारा कुछ नहीं है, अब तुम्हारा हो गया।
तो मुझे ऐसे लग रहा है कि 5000 रुपए क्यों?
पाँच नहीं है वो, एक, दो, तीन, चार, पाँच।
क्यों बोल रहे? हमेशा ठरक चढ़ा रहता है, हिला हिला के सारा उसको खड़ा। बताना नहीं है, सच्चाई नहीं बतानी मुझे यहाँ पे।
क्या सच्चाई है, बता सकते हो?
मुझे नहीं बतानी। मैं कैसे ट्रस्ट कर लूँ आप लोगों के ऊपर यार, मैं कैसे ट्रस्ट कर लूँ?
ट्रस्ट की नहीं है, पार्क में सब आठ आठ जैसे अकेले एक टाइम पे ही चार बंदों के साथ कर लोगे, ये कह रहा हूँ मैं। जैसे
एक टाइम पे चार बंदों से कैसे होगा? मैंने अपना
काम कर रहे हो।
ତ ଆପଣମାନେ କ୍ଲିପ୍ ତ ଅଲରେଡ଼ି ଦେଖିଦେଲେ। ତ ଆପଣମାନେ ଭାବିବେ ଏଇଟା ନିଶା ମହାରଣା ଫେକ୍ ଆଇଡି। ଏଇଟା ଫେକ୍ ଟୋଟାଲ ନାହିଁ, ଏଇଟା ହେଉଛି ନିଶା ମହାରଣାର ପୁରା ରିଅଲି ଆଇଡି ପୁରା, ଏଥିରେ ଫେକ୍ ଆଇଡି କିଛି ନାହିଁ। ତ କ'ଣ ପାଇଁ ସେ ଏମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଫେସବୁକ୍ ଓପନ୍ କଲେ ସେଇ ଭିଡ଼ିଓ ଗୁଡ଼ା, ବୁଝିପାରିଥିବେ କେଉଁ ଭିଡ଼ିଓ ଆପଣ ତ ଦେଖେଇଲି ମୁଁ। ତ ତାମାନେ ଫାଇନାଲି ନିଶା ମହାରଣା ଏବେ ଟ୍ରାଏ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି। କ'ଣ କେମିତି ଟିକେ ହେଇସାରିଲା ପରେ ସେ ଫାଇନାଲି XXX already porn ଆଡ଼କୁ ଅଲରେଡ଼ି ମୁହଁ ବଳାଇ ସାରିଲେ। ମୁହଁ ବଳାଇ ସାରିଲେ ମାନେ କ'ଣ, ତ ଅଲରେଡ଼ି କରିବି ଜଣା ପଡ଼ିଗଲା ଆଉ, କାହିଁକିନା ତାଙ୍କ ଆଇଡ଼ିରେ ବି ସବୁ ପ୍ରାୟ ଏଇ ଭିଡ଼ିଓ ଗୁଡ଼ା ହିଁ ସବୁ ଅପଲୋଡ଼ କରାହେଉଛି। ନିଶା ତୋର ପ୍ରବଳ ନିଶା, ସବୁ ଜିନିଷରେ ତୋର ନିଶା। ଯାହା ତ ଯେଉଁ ଧନ୍ଦା କରି ତ ପଇସା ଯାହା ଇନକମ୍ କରୁଛ କରୁଛ ଛାଡ଼, ତାପରେ ଏଇ ଟାଇପ୍ର ଭିଡ଼ିଓଟା ଅପଲୋଡ଼ କରୁଛ ତମରି ଆଇଡ଼ିରେ ପୁଣି, ଖରାପ ଲାଗୁନି ଟିକେ? ଗୋଟେ ଲଜ୍ଜା ଲାଗିବା କଥା, କାହିଁକିନା ପବ୍ଲିକ ମାନେ ଯାହା କହୁଥିଲେ, ତମେ ସେ ଜିନିଷକୁ କରିକି ଅଲରେଡ଼ି ବି ଦେଖାଉଛ। ମାନେ ସେଇ ଭିଡ଼ିଓଟା ଅପଲୋଡ଼ କରିବା କ'ଣ ନିହାତି ଦରକାର? ତମ ଯଦି ପର୍ନ ମୁଭି କରିବ ତମର କର, ଅସୁବିଧା କିଛି ନାହିଁ। ପବ୍ଲିକ ମାନଙ୍କୁ ଶୋ କାହିଁ କରୁଛ ଦେଖିକିରି ଭିଡ଼ିଓଟା ଅପଲୋଡ଼ କର? ନିଜର ଅପଲୋଡ଼ କରିଦେଉନ, ଲୋକଟା ଦେଖି ଖୁସି ହେଇଯାଆନ୍ତୁ। ଆଉ ସେପଟେ ପୁଣି ଆମର ଦୀପିକା ମ୍ୟାଡ଼ାମ୍, ତାଙ୍କ କେସ୍ ବୋଧେ ସରିବନି। କ'ଣ ଏ ଜନସାଧାରଣ, କ'ଣ ସେ ଗଭର୍ଣ୍ଣମେଣ୍ଟ ତାର ପଦକ୍ଷେପ ନେଉଛି ତ କିଛି ଜଣାପଡ଼ୁନି। ସିଏ ହେଇ ଧାରଣାରେ ତାକୁ ସର୍ଫ ପାଣି ଫାଣି ଫୋପାଡ଼ି ସିଏ ଗୋଟେ ଜାରା ଖରାପ। କେବେ କ'ଣ ସରିବ ଦୀପିକା କେସ୍? ନିଶା ମହାରଣା ତାକୁ ପୁରା ଉତୁରିଲାଣି, ପୁରା ମାର୍କେଟରେ ଘାଣ୍ଟୁଛି।
କ'ଣ କରିବା ଆଉ? ମୁଁ ଚାହୁଁଛି ନିଶା ମହାରଣାକୁ ଟୋଟାଲ ବ୍ୟାନ୍ କରାଯାଉ, ସାରା ଓଡ଼ିଶାରୁ ବ୍ୟାନ୍ କରାଯାଉ, ଓଲିଉଡ ଇଣ୍ଡଷ୍ଟ୍ରି ବି ବ୍ୟାନ୍ କରାଯାଉ। ତ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି, ଭିଡ଼ିଓ ସ୍କିପ୍ ମାରି ପଳାଉଛନ୍ତି। ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।
La la.